ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଜି ଭିଡ଼ିଓଟା ଷ୍ଟାର୍ଟ ହେଉଛି ଗୋଟେ ଅଲଗା ଜାଗାରୁ। ଆଉ ଆପଣ ବି ଭାବୁଥିବେ କେଉଁଠୁ ଷ୍ଟାର୍ଟ କରୁଛନ୍ତି। ଆକ୍ଚୁଆଲି ମୁଁ ବସ୍ରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ପୁଅର ହେଲା ପ୍ରଥମ ଥର ବସ୍ରେ ବସିବା, ମୋର ହେଲା ବାହାଘର ପରେ ପ୍ରଥମ ଥର, ମାନେ 10 ବର୍ଷ ପରେ ହିଁ ମୁଁ ବସ୍ରେ ବସୁଛି। ଆଉ ପୁଅ ହେଲା ପ୍ରଥମ ଥର ବସୁଛି। ପୁଅ ତା ଜୀବନରେ କେବେ ବସିନି, ମାନେ 9 ବର୍ଷ ତାକୁ ହେଇଗଲାଣି, ସେ କେବେ ବି ବସ୍ରେ ବସିନି। ଆଉ ତାର ତାକୁ ଦେଖିଲେ ହିଁ ମୋତେ ହସ ଲାଗୁଥାଏ, କାହିଁକିନା ପୁରା ଚୁପଚାପ, ସେ ଜାଣିପାରୁନଥାଏ, ପୁରା ଚୁପଚାପ। ସେ ତାର ଗୋଟେ ଅଲଗା ପ୍ରକାର ମାଇଣ୍ଡ ଏସବୁ ଚାଲିଥାଏ, ମୋର କିନ୍ତୁ ଅଲଗା ପ୍ରକାର। ଆଉ ତା ବାବା ଜମା ବସନ୍ତିନି, ତାଙ୍କୁ ଜବରଦସ୍ତି ବସା ହେଇଛି, କାହିଁକିନା ତାଙ୍କର ଯେହେତୁ ବାନ୍ତି ହୁଏ, ସେ ଟୋଟାଲି ହିଁ ବସନ୍ତି ନାହିଁ, ସେ ଜବରଦସ୍ତି ବସିଛନ୍ତି। ଆଉ ଆମେ ଏବେ ଚାଲିଲୁ ଭୁବନେଶ୍ୱର ଯାଉଛି। ଆଉ ଗଲା ପରେ କ୍ଲିୟର୍ କରିଦେବି କୁଆଡ଼େ ଯାଉଛି, କ'ଣ ଯାଉଛି। ଆଉ ସବୁ ଜାଗାରେ ତ ଭିଡ଼ିଓ କରି ହୁଏନି, ବାସ୍ ମୁଁ ଦେଖିକିରି ଯାହା ଆପଣମାନଙ୍କୁ କହିବି। ଚାଲନ୍ତୁ, ଗୁନୁକୁ ଦେଖିକି ହିଁ ଜାଣିପାରୁଥିବେ ତା ମନରେ କ'ଣ କେମିତି ଡର ଅଛି ତା ମନରେ ଏବେ। ଚାଲନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମମାନେ ତ ସମସ୍ତେ ଭଲରେ ଅଛୁ। ଆଉ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ଗୋଟେ ନୂଆ ଜାଗାରୁ। ଆଉ ନୂଆ ଜାଗା ମାନେ ସ୍ମାର୍ଟ ସିଟି, ଗୋଟେ ନୂଆ ଜାଗାରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆକ୍ଚୁଆଲି କାଲି, ଆଜି ହେଲା ଶନିବାର, ଆମେ ଶୁକ୍ରବାର 1:30, 1, 1:30 ବେଳେ ଆସିଲୁ, ବାହାରିଲୁ ଘରୁ ଭୁବନେଶ୍ୱର। ଭୁବନେଶ୍ୱରରେ ଯେହେତୁ ପିଇସି ଅଛନ୍ତି, ପିଇସି ଶାଶୁ ମାନେ ବାପାଙ୍କର ବଡ଼ ଭଉଣୀ ଅଛନ୍ତି, ସେଥିପାଇଁ ଆମେ ଆସିଛୁ। ପୁଅ, ମୁଁ, ତା ବାବା ତିନି ଜଣ ଯାକ ଆସିଛୁ। ଯେହେତୁ ଅଛନ୍ତି ଆମେ ଆସିଛୁ। ଆଉ ଆସିକି କିଛି ଭିଡ଼ିଓ କରିନି, ନୂଆ ଜାଗା ନୂଆ ଜିନିଷ ସବୁ ଦେଖୁଛି, ସେଥିପାଇଁ ଆଜି କିଛି ଭିଡ଼ିଓ କରିନି। ଆଉ ଏବେ ଆସିକି ଛାତ ଉପରେ ଥିଲି, ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆମେ ଏବେ ବାହାରିଛୁ ଖଣ୍ଡଗିରି ଯିବା ପାଇଁ ମେଳା। ଆଉ ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆଉ ନୂଆ ଘର, ମୁଁ ବି ମାନେ ସିଏ ରହିଗଲା ଦିନ ମୁଁ ଆସିନଥିଲି, ମାନେ ତା ଆଗରୁ ବି ଆସିନି, 10 ବର୍ଷ ହେଇଗଲା। ଏ ହାଇ ବି କରିଦେଲି ଖଣ୍ଡଗିରି। ହେଲେ ଭାଇଙ୍କର ଝିଅ, ମାନେ ପିଇ ଶାଶୁଙ୍କ ନାତୁଣୀ ଆଉ ମୋ ପୁଅ। 10 ବର୍ଷ ଭିତରେ ମୁଁ ବି ତାଙ୍କ ଘର ହେଲା ଦିନ ଆସିନଥିଲି, ସବୁବେଳେ କହି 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 ଆସିଛି। ଆମେ ବି ପଳେଇବୁ କାଲି ରବିବାର କି ରବିବାର ପଳେଇବୁ। ଆଉ ଚାଲନ୍ତୁ ଯିବା, ଏବେ ଯିବା ଖଣ୍ଡଗିରି, ଆମେ ବାହାରିଛୁ ଏବେ। ଚାଲନ୍ତୁ, ଗଲାବେଳେ ଆପଣଙ୍କ ସହିତ କଥା। ସେଠି ତ ଭିଡ଼ିଓ କରିବା ମନା, କାହିଁକିନା ବହୁତ ଭିଡ଼ ସେଠି, ଆଉ ବହୁତ ଭିଡ଼, ମୋବାଇଲ ବାହାର କରିପାରିବିନି ମୁଁ ସେଠି। ଆଉ ଚାଲନ୍ତୁ, ତାଙ୍କ ଛାତ ଉପରେ କେତେ ବିଭିନ୍ନ ପ୍ରକାରର ଗଛ ଲଗେଇଛନ୍ତି ସେଠି। ମନ୍ଦାର ଗଛ, ଏଇଟା ହେଲା ଅନ୍ନପୂର୍ଣ୍ଣା ପତ୍ର, କୁସୁମ ଗଛ, ତୁଳସୀ ଗଛ, ସବୁ ପ୍ରକାର ଗଛ। ଝିଅ ଏଠି ଏ ସିଏ କ'ଣ ହେଉଛି? ଏଠି ବି କୁସୁମ ଗଛ ଲାଗିଛି। ଆଉ ଏଠି ଗୋଟେ କଖାରୁ ଗଛ, ସବୁ ପ୍ରକାର ଗଛ ଦେଇ ଲଗେଇଛନ୍ତି ଏଠି। ଏମିତି ସବୁ। ଚାଲନ୍ତୁ ମୁଁ ଘରକୁ ଯାଏ। ଯିବାନି, ବାହାରିବନି। ପଟାଟାକୁ ଖୋଲିଦେବା। ଦେଇ ଗୋଟେ ଚୁଲି କରିଛନ୍ତି, କଡ଼େଇ। ଏଇଟା ହେଲା ସେକେଣ୍ଡ ଫ୍ଲୋରର, କାମ କିଛି ହେଇନି। ଏଇଠି ଗୋଟେ ରୋଷେଇ ଘର ନା ଏଇଟା କ'ଣ ଅଛି। ଏଇଠି ଗୋଟେ ବେଡ଼ରୁମ୍। ଏଇଟା ସେକେଣ୍ଡ ଫ୍ଲୋରର, କାମ କିଛି ବି ହେଇନି। ଏଠି ହେଲା ଆଇଁଷ କରିବା ପାଇଁ କେବଳ ଗୋଟେ ଗ୍ୟାସ୍, ଗୋଟେ ଚୁଲା ଥୁଆ ହେଇଛି।
ମୁଁ ତ ନିଜେ।
ଚାଲନ୍ତୁ, ଏବେ ଆମେ ବାହାରିଲୁ ଖଣ୍ଡଗିରି। ଖଣ୍ଡଗିରି ପୁରା ପାହାଡ଼ ଉପରେ ହିଁ ବସିଛୁ। ବସିକିରି ଏଠି ଟିକେ ଭିଡ଼ିଓ କରୁଛି, ଯେହେତୁ ସେଠି ଏରୋପ୍ଲେନ୍ ଯେଉଁ ଇଏଟା ଅଛି, ଆମେ ସେଠି ବସିଛୁ। ଆଉ ପାହାଡ଼ ଉପରର ଭିଉଟା ଆପଣମାନଙ୍କୁ ସେୟାର କରୁଛି। ଆଉ କୁମ୍ଭ ମେଳା ଯେଉଁମାନେ ବାବାମାନେ ଥାଆନ୍ତି, ସେମାନେ ଆସିକରି ଏଠି ବି ମାନେ ବସିଛନ୍ତି ସବୁ। ଆଉ ଆମେ ପୁରା ପାହାଡ଼ ଉପରେ ଯେଉଁଠି ଯଜ୍ଞ ହେଉଛି, ଆମେ ସେଇଠି ବସିଛୁ। ଆଉ ହେଲେ ଇଏ ହେଲେ ମୋ ପିଇସି ଶାଶୁ ଆଉ ପିଇସି ଶାଶୁଙ୍କ ନାତୁଣୀ, ମାନେ ଆଉ ପିଇସି ଶାଶୁଙ୍କ ବୋହୂ, ମାନେ ଭାଉଜ ହେବେ ସେ, ମୋର ଯା, ମାନେ ଦେଢ଼ଶୁର ଯା। ଆଉ ଏସବୁ ମାନେ ମୁଁ ଆପଣଙ୍କୁ କ୍ଲିଅର୍ କରିଦେବି ଆଗକୁ, ଫଟୋରେ ହିଁ କ୍ଲିଅର୍ କରିଦେବି, କାହିଁକି କହିଲେ ଆପଣମାନେ ଜାଣିପାରିବେନି। ଆଉ ମୁଁ ସେଠିକି ଗଲା ପରେ ଏତେ ମାନେ ମୁଁ କ'ଣ କହିଲେ, ମୁଁ ଟିକେ ଫ୍ରି ହେଇପାରେନି। ଆଉ ସାଢ଼େ ଆଡ଼େ ଆଡ଼େ ସିଆଡ଼େ ଟିକେ ଗଲି, ଯେହେତୁ ମୁଁ ପ୍ରଥମ ଥର ଯାଇଛି ତାଙ୍କ ଘରକୁ। ଆଉ ପିଇସି ଶାଶୁଙ୍କ ବୋହୂ ଦେଖନ୍ତୁ ସେଠି ବସିଛନ୍ତି, ଆଉ ତାଙ୍କ ନାତୁଣୀ ମାନେ ତାଙ୍କ ଝିଅ ଆଉ ପିଇସା ବସିଛନ୍ତି। ମୁଁ ବସିଛି, ମୋ ପୁଅ ବସିଛି, ଆଉ ପିଇସି ଶାଶୁ ଯିଏ ମୋ ପାଖରେ ବସିଛନ୍ତି। ଆଉ ଏଇଠି ଆମେ ଫଟୋ ଭିଡ଼ିଓ, ଏଇଠି ଫଟୋ ଭିଡ଼ିଓ ଏଇସବୁ କରୁଛୁ। ଆଉ ପାହାଡ଼ ଉପରେ ତ ଛୋଟ ଛୁଆକୁ ନେଇକି ଯିବାକୁ ଏତେ ଡର। ପିଇସା ଅନେଇଛନ୍ତି, ଆମେ ଫଟୋ ଉଠାଉଛୁ, ପିଇସା ଅନେଇଛନ୍ତି। ବାସ୍, ସେ ତ ଜାଣିପାରୁଛନ୍ତି ହଁ ଭିଡ଼ିଓ ହେଉଛି କି ଫଟୋ ହେଉଛି, ସେ ଜାଣିପାରନ୍ତି। ବାସ୍, ଫଟୋ ଉଠେଇକି ଏଇଠି ଆମେ ଯିବୁ ଏବେ ଟିକେ ମେଳା ଦେଖିବୁ, କୁମ୍ଭ ମେଳା ଯେଉଁ ବାବାମାନେ ଆସନ୍ତି। ଆମେ ତ ଏତେ ବାଟ ଆଉ ଯାଇପାରେନା ପାରିବୁନୁ। ଏଇଠି ସବୁ ଆସନ୍ତି ଖଣ୍ଡଗିରି ମାନେ ମେଳାକୁ, ସେଠି ଆମେ ଦେଖୁଛେ। ଆଉ ଏତେ ଭିଡ଼, ଏତେ ଭିଡ଼ ଥିଲା ଯେ ମାନେ ମୋବାଇଲ ବାହାର କରିବାକୁ ହିଁ ଡର ଲାଗୁଥିଲା। ଆଉ ମୁଁ ବି କିଛି ଜିନିଷ ବି ଲଗେଇ ନଥିଲି, କାହିଁକି କହିଲେ ପିଇସି ମନା କଲେ, କହିଲେ ନାଇଁ କିଛି ଲଗେଇବୁନୁ, ଟାଣି ଓଟାରିକି ସବୁ ନେଇଯାଉଛନ୍ତି। ଏତେ ଭିଡ଼ ଥିଲା, ମୋବାଇଲ ବାହାର କରିବା ହିଁ ଡର। ଆଉ ଆମେ ଏଇଠି ବସିକି ଫଟୋ ଉଠାଉଥିଲୁ। ଆଉ ଫଟୋ ଉଠିଲା ମୁଁ ଏଇଠି ଭାଉଜଙ୍କୁ କହୁଥିଲି, ଭାଉଜ ଟିକେ ଅନାଅ ବୋଲି। ଆଉ ଆପଣମାନଙ୍କୁ ଏଇଠି ତ କ୍ଲିୟର୍ ହେଇଯାଇଥିବ। ଇଏ ହେଲେ ବାପାଙ୍କର ବଡ଼ ଭଉଣୀ, ମାନେ ସବୁଠୁ ହେଲା ବଡ଼ ଭଉଣୀ ସିଏ, ମାନେ ସବୁ ତାଙ୍କ ମାଆଙ୍କର ଯେଉଁ ସାତଟା ପିଲାଙ୍କଠୁ ସିଏ ହେଲେ ବଡ଼, ସବୁ ସମସ୍ତଙ୍କଠୁ ବଡ଼। ଆଉ ଇଏ ହେଲା ତାଙ୍କ ନାତୁଣୀ, ତାଙ୍କ ବୋହୂ, ଆଉ ସେ ଭାଇ କିନ୍ତୁ ଆସିନଥିଲେ। ଏଇସବୁ ଆମେ ଏତିକି ହିଁ ମାନେ ପିଇସା ଆମକୁ ନେଇକି ଆସିଥିଲେ ବୁଲିବାକୁ। ତାପରେ ଚାଲିଲୁ ଆମେ ଏଇଠି ତାଙ୍କର ପ୍ରସାଦ ସେବନ କରନ୍ତି, ଏଇଠି ପ୍ରସାଦ ପାଇକିରି ଚାଲିଲୁ ଘରକୁ। ଆଉ ମୁଁ ନ୍ୟୁଜ୍ରେ ଦେଖିଥିଲି ଯେଉଁ ଘୋଡ଼ାଟିକୁ, ସେ ଘୋଡ଼ାଟିକୁ ବି ସେଇଠି ଦେଖିଲି, ସେଠି ଅଛି। ଆଉ ବାବାମାନେ ସବୁ ବସିଛନ୍ତି, ଯାହା ଆଶୀର୍ବାଦ ସେଇଠି କରୁଛନ୍ତି। ବାସ୍, ବହୁତ ଜିନିଷ ସବୁ ଦେଖିଲୁ ଆମେ, ଯେହେତୁ ପ୍ରଥମ ନୂଆ କୁମ୍ଭ ମେଳା କୁହାଯାଏ ବା ଖଣ୍ଡଗିରି ମେଳା କୁହନ୍ତି, ଯେଉଁମାନେ ଦେଖିଥିବେ ତ ନିହାତି ଜାଣିଥିବେ। ଆଉ କିନ୍ତୁ ପ୍ରବଳ ଭିଡ଼ ଥିଲା ଯେ ମୋବାଇଲ ବାହାର କରିବା ମାନେ ଏମିତି ଯେ ମୋବାଇଲ ବାହାର କରିବାର ନଥିଲା। ଆଉ ଟିକେ ଟିକେ ଆମେ ଏଇଠି ଯେହେତୁ ଫାଙ୍କା ଥିଲା, ସେ ଟିକେ ଟିକେ ନେବୁ ଆମେ ଭିଡ଼ିଓ କରୁଛୁ। ଆଉ ବାବାମାନଙ୍କୁ ଦେଖନ୍ତୁ, ଏଇଠି ସବୁ ବସିଛନ୍ତି। ସେ ତାଙ୍କ ଚନ୍ଦନ ଲଗେଇଦିଏ, ତାଙ୍କର ଯେକୌଣସି କାମ ଚନ୍ଦନ ଲଗେଇଦିଏ, ସିନ୍ଦୁର ଲଗେଇଦିଏ, ଏମିତି ସବୁ କରୁଛନ୍ତି। ଠା ଠା ଗୋଟେ ଗୋଟେ ଜାଗାରେ ସବୁ ମାନେ ବସିଥାନ୍ତି। ଆଉ ଆମେ ସେଠି ଦେଖେଇକିରି ମୁଣ୍ଡିଆ ମାରିକି ଆସିଲେ। ଏଇ ଯେଉଁ ଘୋଡ଼ାଟି ଦେଖୁଛନ୍ତି, ଏଇ ଘୋଡ଼ାଟି ହିଁ ମୋବାଇଲରେ ମୁଁ ଦେଖିଥିଲି, ସେ ଘୋଡ଼ାଟି କି ମୁଁ ସେଠି ବି ଦେଖିଲି। ଆଉ ଏଠି ସବୁ ଠା ଠା ହିଁ ବାବା ବସିଛନ୍ତି। ସନ୍ଧ୍ୟା ଯେହେତୁ ହେଇଯାଇଥିଲା, ସନ୍ଧ୍ୟା ଆଳତି କରୁଥାନ୍ତି, ମାନେ ବହୁତ ସୁନ୍ଦର ଲାଗୁଥାନ୍ତି। ଆଉ କୁହନ୍ତି ବାବାମାନଙ୍କୁ ପଚାରନ୍ତି, ମୁଁ ତ ଜାଣିନି ଏସବୁ କଥା, ତଥାପି କୁହନ୍ତି ବାବାମାନଙ୍କୁ ଯାହା ପଚାରିଲେ ସେ କୁହନ୍ତି। ମୁଁ ଜାଣିନଥିଲି, ଆଉ ଯେବେ ନେକ୍ସଟ ଟାଇମ୍ ଯିବି ଦେଖିବା କ'ଣ ଜାଣିଛନ୍ତି ପଚାରିଲେ ଜଣାପଡ଼ିବ। ଆଉ ଏତେ ଭିଡ଼, ଏଇଠି ଆମେ ଫାଙ୍କାରେ ଠିଆ ହେଇଛୁ ବୋଲି କିଛି ଜଣାପଡ଼ୁନି, ନହେଲେ ଏତେ ଭିଡ଼ ପୁରା ପୁଅକୁ ଚାପିଦେଲେ, ପୁରା ପୁଅକୁ ମୁଁ ବାହାର କରିପାରିଲିନି ତା ଭିତରୁ। ଆଉ ଏଇଠି ଏମିତି ବାବାମାନେ ସବୁ ବସିଛନ୍ତି। ବହୁତ ବଢ଼ିଆ ଥିଲା ଆଉ ବହୁତ ଭଲ ଲାଗୁଥିଲା ସବୁକିଛି। ଆଉ ଏମିତି କୁମ୍ଭ ମେଳାରେ ତ ଏମିତି ସବୁ ଚାଲେ। ମାନେ ଆଗରୁ ମୁଁ ତ ଜାଣିନି, ମାନେ କୁହନ୍ତି ଯେଉଁ ଯାଆନ୍ତି କୁମ୍ଭ ମେଳା କେତେ ବର୍ଷରେ ପଡ଼େ। ଏଠି କିନ୍ତୁ କୁମ୍ଭ ମେଳା ସବୁବେଳେ ଖଣ୍ଡଗିରିରେ ସବୁବେଳେ ହୁଏ। ଆଉ ଏଇଠି ଦେଖନ୍ତୁ ପାହାଚ ଉପରୁ ଓହ୍ଲଉଛନ୍ତି, ଏତେ ଭିଡ଼ ଯେ ମାନେ ମୋ ଚାପିକିରି ପୁରା ମାରିଦେଲେ ପୁରା ତା ଭିତରେ। ସେଥିପାଇଁ ମୁଁ ଆଉ ମୋବାଇଲ ବାହାର କଲି ନାହିଁ, ଭିଡ଼ିଓ ଯେତିକି କରିବା କଥା ସେତିକି ଅଳ୍ପ କରିଛି।
ଆଉ ବାହାର କରିପାରିଲି ନାହିଁ। ଆଉ ସବୁ ବାବାଙ୍କ ଦେହରେ ପୁରା ପାଉଁଶ ବୋଳା ହେଇକିରି ପୁରା ବାବାମାନେ ବସିଥାନ୍ତି। ଆଉ ଏଇଠି ଫଟୋ ଆମର ଉଠେଇଥିଲେ, ଭିଡ଼ିଓଟା ଏଇଠି ମୁଁ ପୋଷ୍ଟ କରିଦେଇଛି ଫଟୋଟି। ଆଉ ଚାଲନ୍ତୁ, ଏଇ ଯେଉଁ ବାବା ଠିଆ ହେଇଛନ୍ତି, ସେ ହେଲା ଗୋଟେ ଗୋଡ଼ରେ ଠିଆ ହୁଅନ୍ତି। ମାନେ ସେ ଯେତିକି ଦିନ ରହିବେ, ଗୋଟେ ଗୋଡ଼ରେ ପୁରା ଠିଆ ହେଇକିରି ପୁରା ଆଶୀର୍ବାଦ କରିବେ, ପୁରା ଗୋଟେ ଗୋଡ଼, ଆଉ ମାନେ ଦୁଇଟା ଗୋଡ଼ରେ କେବେ ଠିଆ ହୁଅନ୍ତିନି। ତାପରେ ଯାହା ସବୁ ଦେଖିଲି, ଟିକେ ଟିକେ ଭିଡ଼ିଓ କରିଦେଇଛି ବାହାର କରି ମୋବାଇଲ। ଏତେ ଭିଡ଼ ଥିଲା ତ ଆଉ କରିହେଉନି, ତଥାପି ଚେଷ୍ଟା କରିକି ଯେତିକି ପାରିଲି ସେତିକି କଲି। ଚାଲନ୍ତୁ, ସିଏ ବି ମାନେ ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ହନୁମାନ ବେଶ, ଏଇ ବେଶ, ମାନେ ଅଲଗା ଅଲଗା ମାନେ ବେଶ ଧରିଥାନ୍ତି। ଆଉ ପୁଅ ପୁରା ପୁଅକୁ ସେ ଯେଉଁ ଭିଡ଼ ଭିତରୁ ଟାଣିକି ସବୁ ଆଣିଲେ। ଆଉ ପିଇସାଙ୍କର ମୋର ଏଇଠି ମାନେ ବସିକିରି କ'ଣ ଗୋଟେ ଡିସ୍କସନ୍ ଚାଲିଛି। ପିଇସା ମୋତେ ଗୋଟେ କ'ଣ କହୁଛନ୍ତି। ଆଉ ଏମିତି ସବୁ ଚାଲିଛି। ଆଉ କ'ଣ ଆପଣମାନଙ୍କୁ ସେୟାର କରିବି? ଯେତିକି ପାରିଲି ସେତିକି ସେୟାର କଲି।
ସେଇ ସିଧା ଆସିବ।
ଇଏ ପୁରା ବଡ ଏରୋପ୍ଲେନ। ଇଏ ତ ବଡ ଏରୋପ୍ଲେନ। Very good, very good. ଦେଲୁ।